ଶ୍ରୀକ୍ଷେତ୍ରରେ ଆଜିଠାରୁ ପଞ୍ଚକ ବ୍ରତ। କାର୍ତ୍ତିକ ମାସରେ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିବା ବେଳେ ଶେଷ 5 ଦିନରେ 5 ପ୍ରକାର ବେଶରେ ଦର୍ଶନ ଦିଅନ୍ତି। ପ୍ରଥମେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ବ୍ରତଧାରୀମାନେ ବେଶ ନିଷ୍ଠାର ସହିତ ଏହାକୁ ପାଳନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ପୁଷ୍କରିଣୀ ଆଉ ମହୋଦଧିରେ ସ୍ନାନ କରି ଉପବାସ ରଖୁଛନ୍ତି। କାର୍ତ୍ତିକ ବ୍ରତର ଶେଷ 5 ଦିନର ପ୍ରଥମ ଦିନ ହରି ଉତ୍ଥାନ ଏକାଦଶୀ। ସେଇଥିପାଇଁ ଶ୍ରୀମନ୍ଦିରରେ ଭୋର 4ଟାରେ ଦ୍ୱାର ଫଟା ପରେ ଅବକାଶ ନୀତି ହୋଇଥାଏ। ସେପଟେ ପଞ୍ଚୁକ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆଜିଠାରୁ ପଞ୍ଚୁକ ଯେଉଁ ଆରମ୍ଭ ହେଉଛି, ସେଥିପାଇଁ ଆମେ ପ୍ରଶାସନ ତରଫରୁ ରାଜନହର ପାଖରୁ କାକୁଡ଼ିଖାଇ ପର୍ଯ୍ୟନ୍ତ କେବଳ ପେଡିଷ୍ଟ୍ରିଆନ୍ ଜୋନ୍ କରାହେଇଛି। କୌଣସି ମୋଟରସାଇକେଲ, ଗାଡ଼ି, ରିକ୍ସା କୌଣସି ଜିନିଷ ଆସିପାରିବ ନାହିଁ। ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ କେବଳ ପତିତପାବନକୁ ହିଁ ଦର୍ଶନ କରିବେ ଏବଂ ପତିତପାବନକୁ ଯେଉଁ କ୍ୟୁ ହେଇଛି, ସେ କ୍ୟୁରେ ଦର୍ଶନ କରିକି ଯିବେ। ନାଗାର୍ଜୁନ ବେଶ ଯେଉଁଦିନ ରହିବ ମଧ୍ୟ ତାହା ପୁରାପୁରି ବଳବତ୍ତର କରାଯିବ। ଅପ୍ ଟୁ ମର୍ଚିକୋଟ ପାଖରୁ ପେଡିଷ୍ଟ୍ରିଆନ୍ ଜୋନ୍ କରାଯିବ। ସେ ଭିତରକୁ କୌଣସି ଲୋକ ଆଉ ଆସିପାରିବେନି। ପୁରା ମର୍ଚିକୋଟ ଛକରୁ ହିଁ ମୋଟରସାଇକେଲ, ସାଇକେଲ ହେଉଛି ସକାଳ ପାଖରୁ ଭରାତୁରୁ ବନ୍ଦ ହେବ ରହିବ। ଏପଟେ ମଧ୍ୟ ହେଉଛି ଆମର ଜହ୍ନି ମୁଣ୍ଡିଆ ଛକ ପାଖରୁ ସେପଟେ ମଧ୍ୟ ବନ୍ଦ ରହିବ। କୌଣସି ସାଇକେଲ, ମୋଟରସାଇକେଲ ଏ ଜାଗାକୁ ହେଉଛି ଆସିପାରିବ ନାହିଁ ଏବଂ ଯେଉଁମାନେ ବି ଯାହା ଆସିବେ, ପତିତପାବନକୁ ଦର୍ଶନ କରି ଯିବେ। କୌଣସି ଭକ୍ତ, କୌଣସି ସର୍ବସାଧାରଣ, କେବଳ ସେବାୟତଙ୍କ ଛଡ଼ା ଆଉ ଅନ୍ୟ କୌଣସି ଲୋକ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଏବଂ ମନ୍ଦିରର ଯେଉଁ ଚାରି ଦ୍ୱାର ରହିଛି, ସବୁପଟେ ହେଉଛି ଆମର ସିକ୍ୟୁରିଟି ରହିବେ ଏବଂ ତାକୁ 2 ଲେୟାର, 3 ଲେୟାର ହେଉଛି ଆମର ସିକ୍ୟୁରିଟି ରହିବେ। ତାକୁ ପ୍ରପରଲି ଯାଞ୍ଚ କରାଯିବ। ଯାଞ୍ଚ କରି ହେଉଛି ଯିଏ ବି ଆସିବ, ତାକୁ ହେଉଛି ମନ୍ଦିର ଭିତରକୁ ଆମର କେବଳ ଏଲାଉଡ଼ ଲୋକ ହିଁ, ପରମିସେବଲ୍ ଲୋକ ହିଁ ଯାଇପାରିବେ। ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯେହେତୁ ବେଶୀ କଂଗ୍ରିଗେସନ୍ ହେଲେ ଚାନ୍ସେସ୍ ବହୁତ ରହୁଛି ପ୍ୟାଣ୍ଡେମିକ୍ ସ୍ପ୍ରେଡ୍ ହେବାର, ସେଥିପାଇଁ ଅନୁରୋଧ କରୁଛୁ ସେଦିନକୁ ନ ଆସିବା ପାଇଁ।
ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସର ଆଜି ପଞ୍ଚୁକ ଆରମ୍ଭ ହୋଇଛି ଏବଂ ସିଧାସଳଖ ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛି, ଆମେ ସିଧାସଳଖ ଆଲୋଚନା କରିବା। ଶରତ, ଆଜି ମହାପ୍ରଭୁଙ୍କର କ'ଣ ନୀତି ଅଛି ଏବଂ କେଉଁ ବେଶ?
ଆଜି ମହାପ୍ରଭୁଙ୍କର ଦୀର୍ଘ ଚତୁର୍ମାସ୍ୟା ପରେ ଆଜି ହେଉଛି ଉତ୍ଥାପନ ଦିବସ, ଯେଉଁଟା ହେଉଛି ହରି ଉତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ବା ପଞ୍ଚୁକ ବ୍ରତର ଅୟମାରମ୍ଭ। ତେଣୁ ଆଜି ମହାପ୍ରଭୁ ଅପୂର୍ବ ବେଶ ଲକ୍ଷ୍ମୀ ନାରାୟଣ ବେଶରେ ନିଜକୁ ସଜ୍ଜିତ କରୁଛନ୍ତି। ମହାପ୍ରଭୁଙ୍କର ବେଶ ପ୍ରାୟ ବଢ଼ି ସାରିଲେଣି ଶ୍ରୀମନ୍ଦିର ଆଭ୍ୟନ୍ତରରେ। ଏଇଟାକୁ ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଏ। ଠିଆ କିଆ ଅର୍ଥ କିଆ ଗୁଡ଼ିକ ହାତେ ଲମ୍ବର କିଆ ସବୁ ଠିଆ ଆକାରରେ ମହାପ୍ରଭୁଙ୍କର ମସ୍ତକରେ ସୁବର୍ଣ୍ଣ କିଆ ଗୁଡ଼ିକ ଶୋଭା ପାଇବ। ସୁନାରେ ନିର୍ମିତ କିଆ ଫୁଲ ଆଉ ସୁଭଦ୍ରାଙ୍କର ଗୋଟେ କିରୀଟି ଲାଗିଥିବ। ବଡ଼ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଚୂଳ ଦିହରେ ଅପୂର୍ବ ଭାବରେ ସେ ସୁବର୍ଣ୍ଣ କିଆ ଗୁଡ଼ିକ ଶୋଭା ପାଇଥିବ। ତାକୁ ଠିଆ କିଆ ବେଶ ବୋଲି ମଧ୍ୟ କହନ୍ତି ଏବଂ ଲକ୍ଷ୍ମୀ ନାରାୟଣ ବେଶ ଏଇଥିପାଇଁ କହନ୍ତି, ଏଠି ସୁଭଦ୍ରାଙ୍କୁ, ଭଗିନୀ ସୁଭଦ୍ରାଙ୍କୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି, କାହିଁକିନା ଚତୁର୍ମାସିଆ 4 ମାସ ଧରି ମହାପ୍ରଭୁ ଶୟନ କରିଥିଲେ। ଆଜି ଯେହେତୁ ଉଠିବେ, ଆଜି ଲକ୍ଷ୍ମୀଙ୍କ ସହିତ ତାଙ୍କର ମିଳନ ସଂଘଟିତ ହେବ। ଏବଂ ଆଜି ଦିନରେ ପାଦ ମଞ୍ଚାଳୁଥିଲେ ଲକ୍ଷ୍ମୀ, ତାଙ୍କର 4 ମାସ ପଦ ସେବା କରୁଥିଲେ। ଆଜି ସୁସ୍ୱାଦୁ ଭୋଜନ ଇତ୍ୟାଦିରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବେ, ଅନେକ ସେବା କରିବେ। ତେଣୁ ରାମାନୁଜ ସମ୍ପ୍ରଦାୟ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁଭଦ୍ରାଙ୍କୁ ଲକ୍ଷ୍ମୀ ସହିତ ତୁଳନା କରିଛନ୍ତି। ତେଣୁ ଆଜି ହେଲା ଲକ୍ଷ୍ମୀ ନାରାୟଣ ବେଶ।
ମୋ ସହିତ କିଛି ଭକ୍ତ ଯୋଡ଼ିଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆଜିଠାରୁ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ହେଇନି, ପତିତ ପାବନ ଦର୍ଶନ କରିଛନ୍ତି ଏଇଠି।
ସେ ପତିତ ପାବନ ଠାକୁର ତ ଦର୍ଶନ ଦଉନାହାନ୍ତି ଜଗନ୍ନାଥ, ଆଉ ସେଇ ପତିତ ପାବନ ଦର୍ଶନ କରିକି ତଥାପି ଯେତିକି ଆନନ୍ଦ ପାଉଛି, ସେ ଆନନ୍ଦର ସୀମା ନାହିଁ। ଭାବିନଥିଲୁ ଆସିକି ପତିତ ପାବନ ଖୋଲିବ ଆଉ ସିଂହଦ୍ୱାର ଖୋଲିବ, ଆମେ ଜଗନ୍ନାଥ ପତିତ ପାବନ ଦର୍ଶନ କରିବୁ, ଏ ଆଶା ଆମର ନଥିଲା। କିନ୍ତୁ ପ୍ରଭୁ ଏତିକି ଦୟା କରିଛନ୍ତି, ସିଂହଦ୍ୱାର ଖୋଲା ଅଛି, ପତିତ ପାବନ ଆମେ ଦର୍ଶନ କରୁଛୁ ଆନନ୍ଦ ମନରେ, ଆନନ୍ଦ ମନରେ, ଆନନ୍ଦରେ ଆନନ୍ଦରେ ଦର୍ଶନ କରୁଛୁ।
ଯେଭଳି ଭାବରେ ଦେଖନ୍ତୁ, ଭକ୍ତ ଭାବବିହ୍ୱଳ ହୋଇ ପଡ଼ିଛି ପତିତ ପାବନ ଦର୍ଶନ କରିକି। ଦେଖନ୍ତୁ, ଏତେ ବୟସର ବୟସ୍କ ମା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆଜିଠାରୁ ପଞ୍ଚୁକ ଆରମ୍ଭ ହୋଇଛି, ଆପଣ ପଞ୍ଚୁକ ବ୍ରତ ଧରିଛନ୍ତି? ପତିତ ପାବନଙ୍କ ଦର୍ଶନ କଲେ?
କଲି, ଦର୍ଶନ କଲି, ଦେଖିଲି, ଏତିକି ଆଉ କ'ଣ।
ଜଗନ୍ନାଥ କୋଉଦିନ ଦର୍ଶନ?
ଜଗନ୍ନାଥଙ୍କର ଦୟା।